Welcome to the live session to all of you. First of all ତ ଧନ୍ୟବାଦ କି ଆପଣମାନେ ସମସ୍ତେ ଆମ ଚ୍ୟାନେଲ୍ ସହିତ ଜଡ଼ିତ ହୋଇ ରହିଛନ୍ତି। ତ ଆଜି ଜାଣି ରଖନ୍ତୁ, ଯେମିତିକି ଆପଣମାନେ କହୁଥିଲେ SSC ଜିଡିର ଭ୍ୟାକେନ୍ସି ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ଆସିନି। ତ ଆଜି ଆକ୍ଚୁଆଲି ମୁଁ କାଲିଠାରୁ ଅପଡେଟ୍ ଆସିସାରିଲାଣି। ବାସ୍ ବ୍ୟସ୍ତ ଥିଲି, ଭିଡ଼ିଓ ଅପଲୋଡ଼ କରି ହେଉନଥିଲା, ବଟ୍ ମୁଁ ଗ୍ରୁପ୍ରେ ସେୟାର କରିଦେଇଥିଲି। ତ ଟାଇମ୍ ଟୁ ଟାଇମ୍ ଅପଡେଟ୍ ହେବା ପାଇଁ ନିହାତି ଭାବରେ ଟେଲିଗ୍ରାମ ଗ୍ରୁପ୍ରେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ତାକି ଟାଇମ୍ ଟୁ ଟାଇମ୍ ଆପଣଙ୍କୁ ଅପଡେଟ୍ ମିଳିଯିବ। ତ ଇଏ ଜାଣି ରଖନ୍ତୁ, ଏଇ ଯେଉଁ ନୋଟିସ୍ ଦେଇଛି, ଏ ନୋଟିସ୍ରେ ଲେଖା ହେଇଛି କି ଯେଉଁ ଆମର SSC ଜିଡିର ଭ୍ୟାକେନ୍ସି ଏଇ ଏପ୍ରିଲରେ ଆସିବାର ଥିଲା, ସେ ଆପଣଙ୍କର ମେ ଫାଷ୍ଟ ୱିକ୍ରେ ଆସିବ। ଆଣ୍ଡ ଏଇଟା ଯେତେବେଳେ SSC ଗୋଟେ ରିଭାଇଜ୍ କରିଦେଇଥାଏ ନା, ତ ଫାଇନାଲାଇଜ୍ ହିଁ ଆସିବ। ତ ତେଣୁକରି ଟେନସନ୍ ନେବା ଦରକାର ନାହିଁ। ଆଣ୍ଡ ଦେଖନ୍ତୁ, ଏଇପାଳି ଯଦି ଆପଣ SSC ଜିଡିରେ ସିଲେକ୍ସନ୍ ନେବାର ଅଛି, ଯେକୌଣସି ଆପଣଙ୍କର ଆସାମ ରାଇଫଲ ହେଇଯାଉ, CRPF ହେଇଯାଉ, CISF ହେଇଯାଉ, BSF ହେଇଯାଉ, ଲାଷ୍ଟ ଟାଇମ୍ ଆମ ଏକାଡେମୀରୁ ପିଲା ସିଲେକ୍ଟ ହେଇଛନ୍ତି। ତ ବର୍ତ୍ତମାନ ଯଦି ଆପଣମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ତ ନିହାତି ଭାବରେ ବଜରଙ୍ଗ ଏକାଡେମୀରେ ଜଏନ୍ ହେଇପାରିବେ। ସିଓର ସଟ୍ ଦେଖନ୍ତୁ, ରିଟିନ୍ ପାଇଁ ପ୍ରିପେୟାର କରାଯାଉଛି, ଫିଜିକାଲ ପାଇଁ ପ୍ରିପେୟାର କରାଯାଉଛି, Indian Army, Air Force, Navy ସମସ୍ତ ପାଇଁ, ଡିଫେନ୍ସ ପାଇଁ ପ୍ରିପେୟାର କରାଯାଉଛି। ସ୍ପେସିଆଲି ଏଇ ଯେଉଁ ମେରେ ଭ୍ୟାକେନ୍ସି ବାହାରିବ, ସେଥିପାଇଁ ଏଇ ଏପ୍ରିଲ, ଆଜି ହେଉଛି ଆମର, ଜାଣି ରଖନ୍ତୁ, ଯେଉଁ ଭିଡ଼ିଓ ରେକର୍ଡ଼ିଂ କରାଯାଉଛି 10 ଏପ୍ରିଲ, 10 ଏପ୍ରିଲଠୁ ନେଇକି ଆମର 20 ଏପ୍ରିଲ ପର୍ଯ୍ୟନ୍ତ ଆଡ଼ମିସନ୍ ଚାଲିବ। ତ ଯଦି ଆପଣମାନେ କେବଳ ଲିମିଟେଡ୍ ସିଟ୍, ଦେଖନ୍ତୁ, ବେଶୀ ପିଲା ନୁହଁ, 20ଟା ହିଁ ପିଲା ରଖିବି, 20ଟା ସିଟ୍ ହିଁ ଅଛି। ଆଗରୁ ଆମେ 50 ପିଲା ରଖୁଥିଲୁ କୋଭିଡ଼ ପାଇଁ, ବର୍ତ୍ତମାନ 20ଟା ହିଁ ସିଟ୍ ରହିବ, ଆଉ ବେଶୀ ନୁହଁ। ଯଦି ଆପଣମାନେ ଡେଡିକେଟେଡ଼ଲି ପ୍ରିପେୟାର ହେବାକୁ ଚାହୁଁଛନ୍ତି, ଯେଉଁମାନେ ଅଲରେଡ଼ି କଣ୍ଟାକ୍ଟ କରିଥିଲେ ଠିକ୍ ଅଛି, ଯେଉଁମାନେ କଣ୍ଟାକ୍ଟ କରିନାହାନ୍ତି ତାହେଲେ ଏଇ 10ରୁ 20 ଭିତରେ ଆସି ଆପଣ ଜଏନ୍ ହେଇଯାଆନ୍ତୁ। ଦେଖନ୍ତୁ, ଯିଏ ପ୍ରିପାରେସନ୍ ହେବ ସେ ପାଇବ। ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ପ୍ରିପାରେସନ୍ କରିବୁ। ଯଦି ଆପଣମାନଙ୍କ ଭିତରେ ସେଇ ଜିଲ୍ ଅଛି ଆଣ୍ଡ ଆପଣ ପ୍ରିପାରେସନ୍ ହେଇକି ସିଲେକ୍ଟ ହେବାର ଚାନ୍ସ ଅଛି, ତ ନିହାତି ଭାବରେ ଜଏନ୍ ହୁଅନ୍ତୁ। ଆଣ୍ଡ ଆପଣଙ୍କୁ ଗାଇଡ଼ କରାଯିବ ଫିଜିକାଲି ଆଣ୍ଡ ରିଟିନ୍। ବର୍ତ୍ତମାନ ଦେଖନ୍ତୁ, ଫିଜିକାଲକୁ ମିନିମାଲ ରଖାଯିବ, ଆପଣ ରିଟିନ୍ ଉପରେ ମେନ୍ ଫୋକସ୍ କରାଯିବ, କାହିଁକିନା ରିଟିନ୍ରେ ଯଦି ଆପଣ କ୍ୱାଲିଫାଏ କରିବେ, ମିନିମମ୍ 60 ଉପରେ ନ ରଖିଲେ 100ରୁ, ଦେନ୍ ଆପଣଙ୍କର ସିଲେକ୍ସନ୍ ହେବାର ଚାନ୍ସ ହିଁ ନାହିଁ। ଜାଣି ରଖନ୍ତୁ, ଯଦି ନକ୍ସଲାଇଟ୍ ଏରିଆରେ ଅଛନ୍ତି ଆଣ୍ଡ ଗୋଟେ ଭଲ ପୋଷ୍ଟ ପାଇବାକୁ ଚାହୁଁଛନ୍ତି, ତ ତମେ ସିଲେକ୍ସନ୍ ଆଣ୍ଡ ପୋଷ୍ଟ ପାଇବାକୁ ଚାହୁଁଛନ୍ତି, ଏ ଭିଡ଼ିଓଟା ବାପା ମାଆଙ୍କୁ ଦେଖାନ୍ତୁ। ସେମାନେ ନିହାତି ଭାବରେ ଆପଣମାନେ ଆପଣଙ୍କ ପିଲାଙ୍କ ପାଇଁ ଖର୍ଚ୍ଚ କରନ୍ତୁ। ଯଦି ବର୍ତ୍ତମାନ ଟାଇମ୍ରେ ଆପଣ ଯଦି ଖର୍ଚ୍ଚ ନ କରିବେ, ତାହେଲେ କେଉଁ ଟାଇମ୍ରେ ଆପଣ କରିବେ? ସେତେବେଳେ ସବୁବେଳେ ଖାଲି ପୁଅଙ୍କୁ ୟା ନିଜ ଝିଅକୁ କହିବେନି କି ଭ୍ୟାକେନ୍ସି ଦିଅ ୟା ଯେଉଁ ଚାକିରି କିଆଁ କରୁନ, ଚାକିରି କର। ଆପଣ ଚାକିରି କରିବା ପାଇଁ ତାକୁ ହେଲ୍ପ ତ କରନ୍ତୁ। ତ ହେଲ୍ପ କରିବା ପାଇଁ ନିହାତି ଭାବରେ ଆପଣ ଏକାଡେମୀରେ ଜଏନ୍ କରାନ୍ତୁ। ଢେଙ୍କାନାଳରେ ପୁରା ଆଡ଼ମିସନ୍ 5000 ଟଙ୍କା, କିଛି ଅସୁବିଧା ନାହିଁ। ସେଇ 5000 ଟଙ୍କାରେ ଅପ୍ ଟୁ ସିଲେକ୍ସନ୍ ପର୍ଯ୍ୟନ୍ତ ତାଙ୍କର ରହିବ ଆଣ୍ଡ ସେଇ 5000 ଟଙ୍କାରେ ହିଁ ପ୍ରିପାରେସନ୍ ହେବେ। ଆଣ୍ଡ ରହିବା ଖାଇବା ପାଇଁ ମାସକୁ ମାସ 3000 ଟଙ୍କା ଦିଆହେବ। ଯଦି ଆପଣମାନେ ୟେସ୍, ଆପଣଙ୍କୁ ଲାଗୁଛି କି ନାହିଁ ଆପଣ ଏଠି ସକ୍ସେସ୍ ପାଇପାରିବେ, ତ ତାହେଲେ ଜଏନ୍ କରନ୍ତୁ। ଆଣ୍ଡ ଜଏନ୍ ହେବା ପାଇଁ ନିହାତି ଭାବରେ କିଛି ନାହିଁ, ଡାଇରେକ୍ଟ ଢେଙ୍କାନାଳ ଆସିବେ ଆପଣ। ସେ ଯେଉଁଦିନ ଆସିବେ ସେଇଦିନ ବି ରହିପାରିବେ, କିଛି ଅସୁବିଧା ନାହିଁ। ହଷ୍ଟେଲ ଆଭେଲେବୁଲ୍ ଅଛି, କିନ୍ତୁ କେବଳ 20ଟା ସିଟ୍, ବେଶୀ ନାହିଁ। 20 ଜଣ ପିଲା ହିଁ ରଖିବେ, ଅଧିକ ପିଲା ହେଲେ ଚାନ୍ସେସ୍ ନାହିଁ। 20 ତାରିଖ ଭିତରେ ଯେତିକି ଜଣ ଆସିଲେ, 20 ଜଣ ପିଲା ହେଲେ ହିଁ ସେତିକି ରହିବ, ଆଉ ଅଧିକା ନାହିଁ। ତ ତେଣୁକରି ଜଲ୍ଦି ଜଏନ୍ ହୁଅନ୍ତୁ ଆଣ୍ଡ ନିଜର ଡ୍ରିମ୍କୁ ଆଚିଭ୍ କରନ୍ତୁ। ତ ଜଗନ୍ନାଥଙ୍କ ପାଖରେ ଏତିକି ୟେସ୍ ମୋର ରହିବ କରିକି ଆପଣମାନେ ସିଲେକ୍ଟ ହେଇଯାଆନ୍ତୁ ଆଣ୍ଡ ଭଲସେ ପ୍ରିପେୟାର ହୁଅନ୍ତୁ। ଘରେ ବସି ଯଦି ପ୍ରିପେୟାର ହେଉଛନ୍ତି, ଦେନ୍ ବହୁତ ହି ବଢ଼ିଆ, ଆପଣଙ୍କୁ ଟାଇମ୍ ଟାଇମ୍ ଗାଇଡ଼ ବି ମିଳିବ। ଯଦି ଆମ ପାଖରେ ଆସି ଗାଇଡ଼ ନେଇ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ତ ସିଓର ଆସି ଜଏନ୍ ହୁଅନ୍ତୁ। ନିହାତି ଭାବରେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ତ ଇଏ ଆସିଯାଇଛି ମାନେ ନିହାତି ଭାବରେ ଭ୍ୟାକେନ୍ସି ଆସିବ ଅଫିସିଆଲ ୱେବସାଇଟ୍। ତ ୟେସ୍, ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିବି, ନେକ୍ସଟ ସେକ୍ସନରେ ଦେଖା ହେବା। ସେତିକି ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ। ଯେଉଁମାନେ ପ୍ରିପେୟାର ହେଉଛନ୍ତି, ତାଙ୍କ ସହିତ ଭିଡ଼ିଓଟାକୁ ପୁରା ସେୟାର କରାଯାଉ।